ତ ଏଇ ଅଣ୍ଡାଟା ମୋତେ ଧୋକା ଦେଇ ଦେଇଛି ବାଟରେ ଆସିଲା ବେଳକୁ, ଆର ଆକ୍ସିଡେଣ୍ଟ ହେଇଗଲା। ତାପରେ ନୂଆ ମେନ୍ ଜିନିଷଟା ଅଣ୍ଡା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଆଜି ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ଠୁ ଆରମ୍ଭ କରି ସବୁ ବ୍ଲଗ୍ରେ ବହୁତ ବଢ଼ିଆ ସପୋର୍ଟ ଦେଉଛନ୍ତି ଆଉ ରେସିପି ବ୍ଲଗ୍ରେ ବହୁତ ବଢ଼ିଆ ସପୋର୍ଟ ଦେଉଛନ୍ତି। ଏବେ ଯେଉଁ ମୁଁ ଯାଇଥିଲି ଗୋଟେ ବ୍ଲଗ୍ କରିବାକୁ, ତ ଆପଣଙ୍କ ରିକ୍ୱେଷ୍ଟ ଥିଲା, ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ଥିଲା କି ଭାଇ ଯାଆନ୍ତୁ ବାହାରେ ଗୋଟେ ଫୁଡ଼୍ ଏକ୍ସପ୍ଲୋର୍ କରନ୍ତୁ। ମୁଁ ଯାଇଥିଲି ଗୋଟେ ଫୁଡ଼୍ ଏକ୍ସପ୍ଲୋରରେ, ସେଠି ଚିକେନ୍ ପକୋଡ଼ା ଖାଇଲେ, ଆପଣମାନେ ସମସ୍ତେ ଦେଖିଥିବେ। ତ ମାନେ ବହୁତ ସପୋର୍ଟ କଲେ ଆପଣମାନେ, ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ ମଧ୍ୟ କଲେ। ତ ସେମ୍ ଜାରି ରଖିଥାନ୍ତୁ ସପୋର୍ଟ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ଲାଇକ୍ ବି ଗୋଟେ କରିଦେବେ। ତ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବନେଇବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ପାଗ କେଉଁ ଭଳିଆ, ପୁରା ବର୍ଷା ପାଗ ଆଉ ନେଚରଟା ଆପଣମାନେ ଦେଖିପାରୁଥିବେ। ମୁଁ ଆପଣ ଛାତ ଉପରେ ଆପଣମାନଙ୍କୁ ଦେଖାଉଛି, ପାଗ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। 2-3 ଦିନ ହେଲା ବି ବର୍ଷା ବି ଏବେ ଲାଗି ରହିଛି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ବନେଇବାକୁ ଯାଉଛି, ଘରେ ବି ଟ୍ରାଏ କରିବି ନିଶ୍ଚିତ। ଆପଣମାନଙ୍କୁ ସେ ରେସିପିଟା ଦେଖେଇବି, ନିଜେ ବି ଟ୍ରାଏ କରିବି ନୂଆ ଷ୍ଟାଇଲରେ। ତ ଆପଣମାନେ ସବୁବେଳେ ତ ଦେଖୁଥିବେ ମୁଁ ଚିକେନ୍ ମଟନ୍ ସବୁ ଖାଉଛି, ଅଣ୍ଡା ବି ଖାଉଛି। ଅଣ୍ଡା ମସଲା ଗୋଟେ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିନେବେ। ଆଜି ମୁଁ ସେ ଅଣ୍ଡା ବନେଇବାକୁ ଯିବି, ସେ ଅଣ୍ଡାରେ ଗୋଟେ ନୂଆ ଆଇଟମ୍ ବନେଇବି, ମାନେ ଜିରା ବଟା ଦେଇକି ଅଣ୍ଡା ମସଲା ମୁଁ ବନେଇବି, ଅଣ୍ଡା କଷା। ଆପଣ ଦେଖନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ମାନେ ବର୍ଷା ହେଇକି ପ୍ରକୃତି କେତେ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ମାନେ ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ନଜାରା, ଆକାଶରେ ଦେଖିପାରୁଥିବେ ବାଦଲ, କଳା କଳା ବାଦଲ, ଚାରିଆଡ଼େ ପୁରା ଥଣ୍ଡା ବି ଲାଗୁଛି। ଆଉ ଗଛ ଗୁଡ଼ା ଦେଖନ୍ତୁ, ପୁରା ସେମ୍ ବ୍ୟାକଗ୍ରାଉଣ୍ଡରେ ମୋର ଦେଖିପାରୁଥିବେ ଗଛ ଗୁଡ଼ା ପୁରା କେତେ ଗ୍ରୀନ୍ ଗ୍ରୀନ୍ ପଡ଼ିଯାଇଛି। ମାନେ ବର୍ଷା ହେଲେ ପୁରା ଅନ୍ୟ ପ୍ରକାର, ମାନେ ମୌସୁମୀଟା ପୁରା ଅନ୍ୟ ପ୍ରକାର ଲାଗେ। 4-5 ଦିନ ହେଲା ବର୍ଷା ହେଉଛି, ପାଗଟା ବି ବହୁତ ବଢ଼ିଆ ଲାଗୁଛି ଆଉ ମୌସୁମୀଟା ପୁରା ଅଲଗା ପ୍ରକାର ଲାଗୁଛି। ତ ଗାଁରେ ରହିଲେ ଏଇଟା ହେଉଛି ମଜା, ସବୁଆଡ଼େ ବୁଲି ପାରିବେ। ଆପଣମାନେ ଦେଖିପାରୁଥିବେ ଆଜି ମୁଁ ଏକା କରୁଛି ରୋଷେଇ, ତ ଏକାଥରେ ସବୁ ସାମଗ୍ରୀ ସଜାଡ଼ିକି ନେଇ ଆସିଛି। ଆଜି ଷ୍ଟୋଭ୍ରେ କରିବି। ତ ଆଜି ସ୍ପେଶାଲ୍ ଅଣ୍ଡା ଜିରା ବଟା ମସଲା। ତ ଏଥିରେ ମୁଁ ରସୁଣ ଆଉ ଜିରା ଆଉ ଟମାଟୋ ଆଉ ଅଳ୍ପ କିଛି ପିଆଜ, ତ ଜିରା ଭାଗଟା ଅଧିକା ଅଛି ଏଥିରେ। ତାପରେ ଗୋଟା ଜିରା ନିଆହେଇଛି। ତ ସବୁ ଆପଣ ଦେଖନ୍ତୁ ପ୍ରୋସେସଟା କେମିତି ମୁଁ କରୁଛି, ଆପଣ ଘରେ ବନେଇକି ଖାଇବେ। ଆଜି ବର୍ଷା ପାଗରେ ଇଚ୍ଛା ହେଲା ବନେଇକି ଖାଇବାକୁ ଜିରା ବଟା ଅଣ୍ଡା ଝୋଳ, ତ ଆପଣମାନେ ଦେଖନ୍ତୁ। ଅଣ୍ଡାଟା ଫ୍ରିଜ୍ ଭିତରୁ କାଢ଼ିଦେବା। ତ ଅଣ୍ଡାଟା ଏଇଠି ଥୁଆ ହେଇଗଲା। ତ ଆଗ କ'ଣ କରିବା ନା ଷ୍ଟୋଭ୍ଟା ଜଳେଇବା। ଏଥର ଷ୍ଟୋଭ୍ ଲାଗିକି ପୁରା ରେଡ଼ି। ତାପରେ ବସେଇଦେବା ପାଣି। ପାଣିଟା ଫୁଟିଗଲେ ତାପରେ ଆମେ ଅଣ୍ଡା ଆଡ଼୍ କରିଦେବା ସିଝିବା ପାଇଁ। ଏବେ ଆପଣମାନେ ଦେଖିପାରୁଥିବେ ପାଣି ପୁରା ଗରମ ହେଇଗଲାଣି ବଢ଼ିଆ ଭାବରେ। ତା ଦେହରେ ଅଣ୍ଡା ଆଡ଼୍ କରିଦେବା। ତ ଏଇ ଅଣ୍ଡାଟା ମୋତେ ଧୋକା ଦେଇ ଦେଇଛି ବାଟରେ ଆସିଲା ବେଳକୁ, ଆର ଆକ୍ସିଡେଣ୍ଟ ହେଇଗଲା। ତ ଦେଖାଯାଉ ଏଇଟା କେମିତି କ'ଣ ସିଝୁଛି। ଯଦି ନ ସିଝିଲା ତାହେଲେ ପୁରା ବେକାର। ଆଉ ଆଜି ମୁଁ ଏକା ଖାଉଛି, ତ ତେଣୁକରି 3-4ଟା ଅଣ୍ଡା ନେଇ ଆସିଛି, ଆଉ ଏକୁଟିଆ ଉଡ଼େଇଦେବା। ଆଉ ବର୍ଷା ପାଗରେ ଆଉ ମଙ୍ଗଳବାର କେହି ବି ଖାଆନ୍ତିନି, ଏକୁଟିଆ ଉଡ଼େଇଦେବା। ଆଉ ଆପଣମାନେ ଦେଖିପାରୁଥିବେ ଅଣ୍ଡା ପୁରା ବହୁତ ବଢ଼ିଆ ଫାଟି ଆସିଲାଣି। ଅଣ୍ଡା ଫାଟିଗଲେ ଜାଣିବ ଯେ ପୁରା ବଢ଼ିଆ ସିଝିଗଲା। ଆଉ 10-5 ମିନିଟ୍ରେ ହେଇଯିବ। ଆଉ ତାପରେ ଆମେ ପୁରା ପ୍ରୋସେସଟା ଶୁରୁ କରିବା। ଆଉ ଆଜିର ଅଣ୍ଡା ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଗୁଟାକ। ଏଇଟା ହେଉଛି ମେନ୍ ଜିନିଷଟା, କାହିଁକିନା ଆ ଦେହରେ ଅଛି ମେନ୍ ଜିନିଷ ଜିରାଟା। ତ ଜିରା, କଞ୍ଚା ଜିରା ମୁଁ ଆ ଦେହରେ ବାଟିଛି। ଦେଖିପାରୁଥିବେ ଟେକ୍ସଚରଟା କେମିତି ଆସୁଛି, ପୁରା କଲର୍ଟା। ତ ସବୁବେଳେ ଆପଣ ପିଆଜ ରସୁଣ ଦେଇକି କଷିକି ଖାଉଥିବେ, ପିଆଜ ରସୁଣ ଅଳ୍ପ ଅଳ୍ପ ଦେବେ, କିନ୍ତୁ ଜିରା ବଟାଟା ଦିଆଯାଇଛି, ତା ଟେକ୍ସଚରଟା ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଆସୁଛି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ଆ ଦେହରେ ଅଣ୍ଡା କରି ବନେଇଲେ ତ ଆପଣ କେବେ ବନେଇକି ଖାଇବେ, ତାପରେ ମୋତେ କହିବେ। ତ ଆଜି ମୁଁ ବନେଇକି ଏନ୍ଜୟ କରୁଛି, ଆପଣ ଦେଖନ୍ତୁ। ଏବେ ଆମର ଅଣ୍ଡା ପୁରା ସିଝିକି ରେଡ଼ି। ଏବେ ଷ୍ଟୋଭ୍ କରିଦେବା ବନ୍ଦ। ଏବେ ଆକୁ ଏଇ କଣ୍ଡିସନରେ ପୁରା 5ରୁ 10 ମିନିଟ୍ ଛାଡ଼ିଦେବା, ତାପରେ ଅଣ୍ଡା ଭାଜିବା ଆଉ ତାପରେ ତରକାରୀ ଆରମ୍ଭ କରିବା। ଆଉ ଅଣ୍ଡା ପୁରା ସିଝା ହେଇକି ପୁରା ଛଡ଼ା ଛଡ଼ି ହେଇକି ରେଡ଼ି। ଷ୍ଟୋଭ୍ ଉପରେ କରେଇ ବସିଯାଇଛି ପୁଣି ଥରେ। ତାପରେ ଆଡ଼୍ କରିଦେବା ସୋରିଷ ତେଲ।
କଷା ଚାଲିଛି। ଆଉ 5 ମିନିଟ୍ ଖଣ୍ଡେ କଷି ଦେଇକି ତା ଦେହରେ ପାଣି ଆଡ଼୍ କରିକି ଆମେ ଅଣ୍ଡାଟାକୁ ଆଡ଼୍ କରିଦେବା। ତ ଏଇଟା ଅଣ୍ଡା ଝୋଳ କରିବାନି, ତ ଟିକେ ହାଲକା ହାଲକା ଗ୍ରେଭି ଟାଇପ୍ର ରଖିବା, ସେମି ଗ୍ରେଭି ଟାଇପ୍ର, ତ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ପୁରା ପ୍ରୋସେସଟାକୁ ଦେଖନ୍ତୁ, ଘରେ ନିଶ୍ଚିତ ତିଆରି କରି ଖାଇବେ। ମୋତେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଯେଉଁ ଜିରା ବଟାଟା ମୁଁ ଆଡ଼୍ କରିଛି, ଆଉ କହିହେବନି ସାଙ୍ଗମାନେ, ପୁରା ବହୁତ ବଢ଼ିଆ ଫ୍ଲେଭର୍ ଆସିଲାଣି, ମାନେ ବାସ୍ନା ପୁରା ଅନ୍ୟ ପ୍ରକାର ଆସୁଛି। ତ ଖାଇକି ଟେଷ୍ଟ କରିଦେଇ କେମିତି ଲାଗୁଛି। ଆପଣ ତ ଦେଖିଲେ, ତ ଲାଷ୍ଟରେ ମୁଁ ପୁରା ଚିକେନ୍ ମସଲାଟା ଆଡ଼୍ କଲି। ମୁଁ ଜିରା ବଟା ଅଣ୍ଡା ଝୋଳ କରୁଛି। ଆପଣ ଯେତେବେଳେ ବି ଜିରା ବଟା ଅଣ୍ଡା ଝୋଳ କରିବେ, ସବା ଲାଷ୍ଟ ଚିକେନ୍ ମସଲାଟା ଆଡ଼୍ କରିବେ। ତାପରେ ତା ଫ୍ଲେଭରଟା ମୋତେ କହିବେ ଯେ କେମିତି ଲାଗିଲା। ଏବେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଜିରା ବଟା ଅଣ୍ଡା କଷା ପୁରା ହେଇକି ପୁରା ରେଡ଼ି। ତାପରେ ତାକୁ ଏନ୍ଜୟ କରିବା। ମୁଁ ଟେଷ୍ଟ କରି କହୁଛି ଯେ ଆପଣଙ୍କୁ କେମିତି ଲାଗୁଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଘରେ ତିଆରି କରିବେ, ତାପରେ ମୋତେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ଫାଇନାଲି ଏତେ ପରିଶ୍ରମ ପରେ ଆସିକି ପହଞ୍ଚିଗଲା ଭାତ, ଆଉ ତା ସାଙ୍ଗେ ଡାଲି, ତା ସାଙ୍ଗେ ସଜନା ଛୁଇଁ ଆଳୁ ତରକାରୀ, ପିଆଜ, ଆଉ ଏଇଟା ହେଉଛି ମେନ୍ ଆଇଟମ୍ଟା, ଅଣ୍ଡା ମସଲା। ଏ ସରି ସରି, ଭୁଲ କହିଲି, ଜିରା ବଟା ଅଣ୍ଡା କଷା। ଦେଖିପାରୁଥିବେ ଆପଣ ଟେକ୍ସଚର୍ ପୁରା କେମିତିଆ, ପୁରା କଷା କଷା। ପୁରା ୟୁନିକ୍ ଟେଷ୍ଟ ହେଇଛି। ତାପରେ ନେବା ମେନ୍ ଜିନିଷଟା, ଅଣ୍ଡା। ବର୍ଷା ପାଗକୁ ଆଜି ପୁରା ପଇସା ଉଠିଗଲା। ଆପଣମାନେ ବିଶ୍ୱାସ କରିବେନି, ପୁରା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏଇ ଫର୍ମୁଲାରେ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ମୋତେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ମୁଁ ଆଗ ପେଟିକି ଖାଇଦିଏ, ତାପରେ କଥା ହେବା। ଆପଣମାନେ କେବେ ଏଇ ଜିନିଷ ଟ୍ରାଏ କରିବେ, ମୋତେ କହିବେ। ଏ ଯେଉଁ ଅଣ୍ଡା ଦେହରୁ କେଶରଟା ବାହାର କରିଦେବେ, କେଶରଟାକୁ ନେବେ, ଟିକେ ଝୋଳ ଦେହରେ ଚକଟି ଦେବେ, ମେଲ୍ଟ ହେଇଗଲା, ତାକୁ ସିଧା ନେବେ ପାଟିକି। ଏଇ ଜିନିଷଟା କେବେ ଟ୍ରାଏ କରିବେ, ମୋତେ କହିବେ। ସାଙ୍ଗମାନେ, ମୁଁ ତ ଏବେ ଖାଇ ପିଇକି ପଳେଇ ଆସିଛି। ଆପଣ ଯେମିତି ବ୍ଲଗ୍ଟାକୁ ଦେଖିଲେ, ପୁରା ରେସିପିଟାକୁ ଏନ୍ଜୟ କରିଥିବେ। ପୁରା ନୂଆ ପ୍ରୋସେସରେ ଆଜି ମୁଁ ତିଆରି କରିଛି। ଆପଣମାନେ, ମୋର ଆଶା ଅଛି ଆପଣମାନେ ଏନ୍ଜୟ କରିଥିବେ। ଘରେ ନିଶ୍ଚିତ ବନେଇ ଖାଇବେ, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ଟେଷ୍ଟ। ତ ଜିରା ବଟାଟା ମୁଁ ଆଡ଼୍ କଲି, ଆଉ ସବା ଲାଷ୍ଟକୁ ଚିକେନ୍ ମସଲାଟା ଆଡ଼୍ କଲି। ଆଉ ଦେଖିଥିବେ, ସବା ଲାଷ୍ଟକୁ ମୁଁ ଗରମ ମସଲା ସବୁଥିରେ ଆଡ଼୍ କରେ, ଆପଣମାନେ ବି ଆଡ଼୍ କରୁଥିବେ। ତ ଗରମ ମସଲାଟା ମୁଁ ଅଧା ଅଧାରେ ଆଡ଼୍ କରିଦେଇଥିଲି, ଆଉ ଚିକେନ୍ ମସଲାଟା ସବା ଲାଷ୍ଟରେ ଆଡ଼୍ କଲି। ଆଉ ଯେଉଁ ଜିରା ବଟା ମସଲାଟା ହେଇଥିଲା, କ'ଣ କହିବି ସାଙ୍ଗମାନେ, ମାନେ କ୍ୱାଲିଟି ପୁରା ବଢ଼େଇ ଦେଲା ଅଣ୍ଡା ତରକାରୀର। ଆଉ ସେଇ ଫର୍ମୁଲାରେ ଆପଣମାନେ ଘରେ ନିଶ୍ଚିତ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ବର୍ଷା ପାଗ ଅଛି, ଆଉ ସେ ପାଗକୁ ଅଣ୍ଡା ଝୋଳ ଆଉ ତା ସହିତ ଭାତ, ଆଉ କ'ଣ କହିବି ଭାଇ, ପୁରା ଅନ୍ୟ ପ୍ରକାର। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଏମିତି ସପୋର୍ଟ କରି ଚାଲିଥାନ୍ତୁ। କିଛି ଭାଇ ଭଉଣୀମାନେ ବ୍ଲଗ୍ ଏନ୍ଜୟ କରୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଫୁଡ଼୍ ଏକ୍ସପ୍ଲୋର୍ ଆଉ ଏମିତିଆ ବ୍ଲଗ୍ ଆଉ ରେସିପି ଆସିଥିବ, ତ ଆପଣମାନଙ୍କ ସପୋର୍ଟ ଜାରି ରହୁ। ତ କିଛି ଭାଇ ଭଉଣୀମାନେ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସି ପହଞ୍ଚିବ। ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ସରେ ଏତିକି। ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ।